ଆମେ କହିପାରିବା ପୂର୍ବ ସେହି ହାତୀ ହୋଇଥାଇପାରେ, ଯାହା ସାମଞ୍ଜସ୍ୟ ଦେଖିବାକୁ ମିଳୁଛି। ପିପିଲିରେ ଯେଉଁ ହାତୀ ଦେଖିବାକୁ ମିଳୁଥିଲା, ପିପିଲି ଏହା ପୂର୍ବରୁ କେବେ ହାତୀ ଯାଇନଥିଲା ଏବଂ ଚନ୍ଦକାର ଯେଉଁ ହାତୀଟି ରୁହେ ସେ ବିଶେଷ କରି ଚନ୍ଦକାରୁ ବରୁଣେଇ ଯିବା ଆସିବା କରେ ଏବଂ କାଲି ହୁଏତ 2 ଦିନ ତଳେ ବରୁଣେଇରୁ ସେ ବାଟ ହୁଡ଼ି ପିପିଲି ଅଭିମୁଖେ ଯାଇଥାଇପାରେ। ଏବଂ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ପିପିଲିରେ ଗତକାଲିଠାରୁ ରାତିଠାରୁ ସେ ହାତୀର ଠାବ କରାଯାଇ ପାରିନାହିଁ ବନ ବିଭାଗର, ଏବଂ ଏପଟେ ପାତ୍ରପଡ଼ାରୁ ଚନ୍ଦକା ଯେଉଁ ରାସ୍ତା ରହିଛି, ଘାଟିକିଆ ଦେଇ ଯେଉଁ ଆୟୁର୍ବେଦିକ ଜଙ୍ଗଲ ରହିଛି, ଉଦ୍ୟାନ ରହିଛି, ସେ ମଧ୍ୟ ଦେଇ ଚନ୍ଦକାକୁ ଯେଉଁ ରାସ୍ତା ରହିଛି, ହୁଏତ ହାତୀଟି ଫେରିଥାଇପାରେ ଏବଂ ଏ ସେଇ ହାତୀ ହୋଇପାରେ। ଏବଂ ସକାଳୁ ସକାଳୁ ଆଉ ଏକ ଅଘଟଣ ମଧ୍ୟ ଏଠି ଘଟି ଯାଇଛି ଯେ ଯେଉଁ ଫୁଲେଶ୍ୱରୀ ବସ୍ତି ରହିଛି, ସେ ଫୁଲେଶ୍ୱରୀ ବସ୍ତିରେ ଜଣେ ମହିଳା ସକାଳୁ ଯେତେବେଳେ ସେ ତାଙ୍କ ଇଏ କାମ କରିବା ପାଇଁ ଆସୁଥିଲେ, ସେତେବେଳେ ହାତୀଟିର ସାମ୍ନାସାମ୍ନି ହୋଇଥିଲେ। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଏ ହେଉଛି ସେହି ବସ୍ତି ଏବଂ ଜଙ୍ଗଲ ମଝିରେ ଯେତେବେଳେ ଚନ୍ଦକା ଯିବା ରାସ୍ତା ରହିଛି, ସେ ମଝିରେ ବସ୍ତି ପଡ଼େ, ଯେଉଁଠି ଏଭଳି ଅଘଟଣ ଘଟିଛି। ଏବେ ମଧ୍ୟ ଯାହା ସୂଚନା ମିଳୁଛି, ବନ ବିଭାଗ କର୍ମଚାରୀ ମଧ୍ୟ ଦେଖି ସାରିଲେଣି ହାତୀଟି ଏହି ଜଙ୍ଗଲ ଭିତରେ ହିଁ ରହିଛି। ସ୍ମୃତିବନ, ଆୟୁର୍ବେଦିକ ଉଦ୍ୟାନ ଏବଂ ବନ ବିଭାଗର ଯେଉଁ ଜମି ରହିଛି, ଏ ଭିତରେ ହିଁ ସେ ରହିଛି, ଯାହା ସୂଚନା ରହିଛି। ବନ ବିଭାଗ କର୍ମଚାରୀ ମଧ୍ୟ ହାତୀକୁ ଠାବ କରିସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟର ଯିଏ ରହିଛନ୍ତି ପ୍ରଶାନ୍ତ ପଣ୍ଡା, ସେ ମଧ୍ୟ କହୁଛନ୍ତି ଯେ ଇଏ ହାତୀ ସେ ହାତୀ ନା ନାହିଁ ଚିହ୍ନି ପାରୁନାହାନ୍ତି, କିନ୍ତୁ ଉଭୟତରେ ସାମଞ୍ଜସ୍ୟ ରହିଛି। ଯାହା ପିପିଲି ଯେଉଁ ଭିଜୁଆଲ ଦେଖାଯାଉଥିଲା, ଏଠି ଯେଉଁ ହାତୀ ରହିଛି ତାର ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ପ୍ରାୟ ସାମଞ୍ଜସ୍ୟ ରହିଛି, ହୁଏତ ସେ ହାତୀ ହୋଇଥାଇପାରେ। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି ବନ ବିଭାଗର, କିଭଳି ଭାବରେ ହାତୀଟିକୁ ସୁରକ୍ଷିତ ଭାବରେ ମଣିଷ ସହିତ ମୁହାଁମୁହିଁ ପରିସ୍ଥିତି ନ ଉପୁଜେ, କିଛି ଏଠାରେ ମଧ୍ୟ କିଛି ସେଭଳି ଅଘଟଣ ନ ଘଟେ। ଯଦିଓ ସକାଳୁ ଜଣେ ଆହତ ହୋଇସାରିଛନ୍ତି, ତେଣୁ କିଭଳି ଦୁଇ ପଟ ରାସ୍ତା ସିଲ୍ କରିଦିଆଯାଇଛି, କଳିଙ୍ଗ ବିହାର ରାସ୍ତା ଏବଂ ଫୁଲେଶ୍ୱରୀ ବସ୍ତି, କିଭଳି ଯେଉଁ ମଝିରେ ଯେଉଁ ମାଟି ରାସ୍ତା ରହିଛି, ଏ ରାସ୍ତା ଦେଇ କିଭଳି ଲୋକେ ଯାତାୟାତ ନ କରିବେ ଏବଂ କିଛି ଅଘଟଣ ନ ଘଟେ, ସେଥିପାଇଁ ଦୁଇ ପକ୍ଷରୁ ସିଲ୍ କରିଦିଆଯାଇଛି। ଏବଂ କିଭଳି ସେ ସନ୍ଧ୍ୟା ହେଲେ, ଯେହେତୁ ହାତୀର ମୁଭମେଣ୍ଟ ଅନ୍ଧାର ହେଲେ ହିଁ ହୁଏ, ତେଣୁ ହାତୀ କିଭଳି ସୁରକ୍ଷିତ ଭାବରେ ଚନ୍ଦକା ଜଙ୍ଗଲକୁ ଫେରିଯିବ ସେ ନେଇ ପ୍ରଚେଷ୍ଟା କରାଯାଉଛି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ହାତୀକୁ ସକାଳୁ ଦେଖିଛନ୍ତି ଏବଂ ସେମାନେ, ଆପଣ କେତେ ଭୟଭୀତ ଯେ ଆପଣଙ୍କ ଅଞ୍ଚଳ ଭିତରେ ଜଣେ ହାତୀ, ଜଙ୍ଗଲୀ ହାତୀ ଆସି ପହଞ୍ଚିବ?
ନାଇଁ, ଆକ୍ଚୁଆଲି କାଲି ଆମେ ଶୁଣିଥିଲୁ କି ଆମର ହାତୀ ସକାଳୁ ଏପଟେ ଆମର ଫୁଲେଶ୍ୱରୀ ବସ୍ତି ପଟେ ଜଣେ ମହିଳାକୁ ଆଟାକ୍ କରିଥିଲା, ଯାହାକି ସେ ଏମ୍ସ ସ୍ଥାନାନ୍ତରିତ ହେଇଛନ୍ତି। ବଟ୍ ଆମେ ଯାହା ବିଶ୍ୱାସ କରୁଛୁ କି ହାତୀ ଆମର ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ଯେଉଁ ଅଛି ଫରେଷ୍ଟଟା, ସେଇଠି ବର୍ତ୍ତମାନ ସୁଦ୍ଧା ଅଛି।
ଆପଣଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି କି ଯେମିତି ହାତୀ କାଳେ ଆପଣଙ୍କ ଜନବସତି ଆଡ଼େ ମାଡ଼ି ଆସିବ?
ଆଜ୍ଞା, ସେଇଥିପାଇଁ ହିଁ ଆମ ସୁରକ୍ଷା ପାଇଁ ବି ଫରେଷ୍ଟ ଡିପାର୍ଟମେଣ୍ଟ ଆମର ଫୁଲେଶ୍ୱରୀ ବସ୍ତି, ଆମର ଯେଉଁ କଳିଙ୍ଗ ବିହାର ରାସ୍ତା, ଯେଉଁ ମାଟି ରାସ୍ତାଟା ଶଙ୍କର ବିହାର ଦେଇକି, ସେ ଦୁଇ ପଟକୁ ସେ ସିଲ୍ କରିଦେଇଛି।
ଆମ ସହିତ ଜଣେ ବନ ବିଭାଗ କର୍ମଚାରୀ ଯିଏ ଦେଖିଲେ, ଆପଣ କୋଉଠି ଦେଖିଲେ? ଏଇ ଯେଉଁ ଆମେ ପୁରା ଉପର ଏରିଆଲ ଭ୍ୟୁ ଦେଖୁଛୁ ଯେଉଁ ଜଙ୍ଗଲ, ଆପଣ କୋଉ ପକେଟରେ ବିଶେଷ ଦେଖିଲେ ହାତୀ?
ହାତୀଟା ଏଇ ସାର୍, ଏଇ ପାଚେରୀ କ'ଣ ଯେଉଁ ଅଛି ଆମର, ସେ କପା ଗଛ, କରଞ୍ଜ ଗଛ, ସେଇ ଭିତରେ ବାଉଁଶ ଗଛ, ସେଇ ପାଖରେ ଅଛି, ଖାଲଟା ଅଛି।
ହାତୀ କ'ଣ ଏବେ କାଢ଼ି ଯାଇପାରିବନି, ଚନ୍ଦକାକୁ ଫେରିପାରିବନି?
ଏବେ ସାର୍ ଯାଇପାରିବନି, ଯାହାହେଲେ 5ଟା 6ଟା ହେବ।
ସନ୍ଧ୍ୟା ନିହାତି ଭାବେ ସନ୍ଧ୍ୟା ହେଲେ ହିଁ ହାତୀକୁ ଛଡ଼ାଯିବ ଏବଂ ସେତେବେଳେ କେମିତି ପ୍ରିକସନ୍ ନେଉଛନ୍ତି, ସ୍ଥାନୀୟ ଲୋକଙ୍କୁ କିଭଳି ସତର୍କ ସୂଚନା କରାଯାଉଛି, ସତର୍କତା କରାଯାଉଛି, ଏଠାରେ କିଭଳି ଲୋକମାନେ ରାସ୍ତାକୁ ଆସିବେ ନାହିଁ, ଯେଉଁ ରୁଟ୍ ଦେଇକି ହାତୀ ଯିବ ସେ ରୁଟ୍ରେ କେମିତି ସୁରକ୍ଷା ବନ୍ଦୋବସ୍ତ କରାଯାଉଛି ସେ ନେଇ ମଧ୍ୟ ଦେଖିବାକୁ ରହିବ।
ସନ୍ଧ୍ୟା।
ଏବଂ ସବୁଠୁ ବଡ଼ କଥା ହେଉଛି ହାତୀ କିଭଳି ସୁରକ୍ଷିତ ଭାବରେ ପହଞ୍ଚିବ, କାହାର କିଭଳି ସେମିତି ଏମର୍ଜେନ୍ସି ସିଚୁଏସନ୍ ନ ହୁଏ, କିଭଳି ଅଘଟଣ ନ ଘଟେ, ତାକୁ ମଧ୍ୟ ତା ଉପରେ ମଧ୍ୟ ଧ୍ୟାନ ନଜର ରଖିଛି ଫରେଷ୍ଟ ଡିପାର୍ଟମେଣ୍ଟ। ଏପଟେ ଆପଣ ଯେଉଁ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି କିଭଳି ବସ୍ତିବାସିନ୍ଦା ସମସ୍ତେ ଏକାଠି ହୋଇଛନ୍ତି, ଗୋଟେ ପଟେ କ୍ୟୁରିଓସିଟି ରହିଛି ଯେ କିଭଳି ହାତୀର ଟିକେ ଝଲକ ପାଇବେ ଲୋକେ, ଅନ୍ୟପଟେ ଭୟ ବାତାବରଣ ରହିଛି, କେହି ରାସ୍ତା ଦେଇ ଯିବା ଆସିବା କରୁନାହାନ୍ତି, କିଭଳି ଭାବରେ ହାତୀ ସେମିତି କିଛି ତାଙ୍କ ଆଡ଼େ ନ ମାଡ଼ି ଆସେ କି ନ ଚାଲି ଆସେ ଏବଂ କିଛି ସେମିତି ଲୋକଙ୍କ ଉପରେ ଆକ୍ରମଣ ମଧ୍ୟ ନ କରିପାରେ, ଏଭଳି ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ଼ କଥା ସନ୍ଧ୍ୟା ହେଲେ ହିଁ ନଜର ରହିବ ଯେ ହାତୀ କେତେବେଳେ ହିଁ ଚନ୍ଦକାକୁ ଫେରୁଛି ଏବଂ ଏ ହାତୀ ସେଇ ନରହନ୍ତା ପିପିଲି ହାତୀ ନା ନୁହେଁ।